ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଆଉ ଖୁସିରେ ଥିବେ। କେମିତି ଖୁସିରେ ନଥିବେ? ଏବେ ଠାକୁରଙ୍କର ରଥଯାତ୍ରା ଚାଲିଛି। ଠାକୁର ସମସ୍ତଙ୍କୁ ଭଲରେ ରଖିଥିବେ ଆଉ ଖୁସିରେ ରଖିଥିବେ। ହଁ, ପବିତ୍ର ସ୍ୱାଇଁ ଚ୍ୟାନେଲ୍ ମତଲବ ଆପଣମାନଙ୍କ ଚ୍ୟାନେଲ୍। ଆପଣ ଯଦି ଏବେ ବି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ତ ଦେଖନ୍ତୁ, ମୁଁ ଏବେ ବାହାରି ସାରିଲିଣି। ତ କୁଆଡ଼େ ଯାଉଛି, କ'ଣ କରୁଛି, ଚାଲନ୍ତୁ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଟାଇମ୍ ଦେଖନ୍ତୁ ସ୍କିପ୍ ନ କରିକି, ତାହେଲେ ଆପଣମାନେ ଜାଣିପାରିବେ ତ ମୁଁ କୁଆଡ଼େ ଯାଉଛି ଆଉ କ'ଣ କରୁଛି। ହଁ, ଥମ୍ବନେଲ୍ ଦେଖି ଆପଣମାନେ ଯଦି ବୁଝି ଯାଇଥିବେ, ଭଲ କଥା। ତ ଚାଲନ୍ତୁ, ମୋତେ ଢେର ସାରା ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବା ଦିଅନ୍ତୁ। ତ ଆପଣମାନେ ଆଶୀର୍ବାଦ କଲେ ହିଁ ଆଗକୁ ମୁଁ ଯିବି। ତ ଚାଲନ୍ତୁ।
ଠାକୁର ଜଗତର ନାଥ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଆଉ ଏକ ସୁନ୍ଦର ନୃତ୍ୟ ନେଇ ଆସୁଛନ୍ତି ଓଡ଼ିଶାର ଆଗଧାଡ଼ିର କଳାକାର, ଯାହାଙ୍କୁ ଆପଣମାନେ ଗୁଡ଼ିଏ ବଡ଼ ପରଦାରୁ ଆରମ୍ଭ କରିକି ଛୋଟ ପର୍ଦ୍ଦାରେ ଆପଣମାନେ ସମସ୍ତେ ତାଙ୍କୁ ଦେଖିଛନ୍ତି, ଦାଦାଗିରି ଏକ।
ପଣା ଏଠି ଠାକୁରଙ୍କ ପାଖରେ ଢଳା ହେଇଛି, ଅଧର ପଣା।
ଝିଅରିକା ଆଉ ସେ ତମ ସେଠୁ ଝିଅରା 2 3 ଜଣ ଆସିଥିଲେ।
ଯାହା ଟିକେ ଆଣିବ ସେଠୁ ସେ ପାଇବା ସବୁ ତ ନେଉଛନ୍ତି।
ସିଏ ସବୁ ପଳେଇଲେଣି, ଆମେ ତ ଲାଷ୍ଟରେ ଆଇଲୁ ବା, 9ଟାରେ ଆଇଲୁ।
ତ ଚାଲନ୍ତୁ, ଆଜିର ବ୍ଲଗ୍ କ'ଣ କେମିତି ଲାଗୁଛି ମୁଁ ନିଜେ ଜାଣିନି। ତ ଆପଣମାନେ ଦେଖିଲେ କମେଣ୍ଟ ମୋତେ ଜଣାଇବେ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆମର ଏଠି ପଣସ ଖିଆ ଚାଲିଛି। ତ ପଣସ ପୁଅ ଛଡ଼େଇ ଦେଇଥିଲେ ନା, ମୁଁ ସେ ପଣସ ଲାଣ୍ଟେ ଖାଇବି। ମୋତେ ପଣସ ଖାଇବା ପାଇଁ ବେଶୀ ଭଲ ଲାଗେ, ଜଷ୍ଟ ଟିକେ ଟିକେ। ତ ମୋ ଚୋର ଏବେ ଟ୍ୟୁସନରୁ ପଳେଇ ଆସି, ତାର କ'ଣ ବ୍ୟାଗ୍ ଓ ଏଇଟା ବାହାରି ଯାଇଛି ବୋଲି ତା ମୁହଁ କେମିତି କରିଛି ଦେଖନ୍ତୁ। ମୋତେ ପୁରା ଥଣ୍ଡା ହେଇଯାଇଛି, ଭଏସ୍ ପୁରା। ହଁ, ସେ ଗୋଟେ ଗୋଟେ ପଳେଇ ଆସିବ ସ୍କୁଲରୁ। ହାତ ଧୋଇକି I. ପୁରା ମିଠା ଲାଗୁଛି। ପଣସ ସିଜିନ୍ ଆକ୍ଚୁଆଲି ଗଲାଣି, ଅଷାଢ଼ ମାସ ହେଲାଣି, ରଜ ଗଲାଣି, ଆଉ ପଣସ କେମିତିଆ ଲାଗିବ? ତ ଆମେ ଏଇଠୁ ଟିକେ ଟେଷ୍ଟ କରିଦେବା। ଭଲ ଲାଗୁଛି। ତାର ତଳକୁ ନେଇ ଖାଇ ଚାଲିଛି। ଚାଲନ୍ତୁ, ଆମେ ଖାଇସାରୁ। ଝଗଡ଼ା କରିକି ବସି ପଡ଼ିଲୁ, ପଣସଟା କାହିଁ ଖାଇଲୁନୁ, ଛାଡ଼ିକି ଗଲୁ? କହୁଛି ମୁଁ ଝଗଡ଼ା କଲା, ତୁ ଆସିକି ଡାକିଲୁ ଆ ଖାଇବୁ ବୋଲିକି। ଏତିକ ଛାଡ଼ିକି ଗଲା ସେ, ମାକୁ ରଖିଦିଏ ଲୋ ମା। କହିଲା ତୁ ଡାକିଲୁ ଆସିକି, ମୁଁ ତୋତେ ଡାକିଲି?
ଆଉ ତାହେଲେ କଣ ଏତେ ଗାଲୁ କଣ?
ଏତେ ଗାଲୁ।